ମହାରାଷ୍ଟ୍ରର ଏକ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ। ଭଣ୍ଡାରା ଜବାହରନଗର ସ୍ଥିତ କାରଖାନାରେ ବିସ୍ଫୋରଣ ହୋଇଛି। ଫ୍ୟାକ୍ଟ୍ରି ଭିତରେ ଫସିଛନ୍ତି 12ରୁ ଅଧିକ। 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ରହିଛି। ତ ଭଣ୍ଡାରାରେ ଏକ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ ଘଟିଛି, ଯେଉଁଥିରେ କୁହାଯାଉଛି ଏବେ ବି 12ରୁ ଅଧିକ ଫସି ରହିଛନ୍ତି। ଯଦିଓ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ତେବେ ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଦୁଃଖଦ ଖବର ଆସୁଛି। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୁରେଶ, ପ୍ରଥମେ ତ କୁହନ୍ତୁ, ବର୍ତ୍ତମାନ ସେଠି ସ୍ଥିତି କଣ? ଯେଉଁମାନେ ଫସି ରହିଛନ୍ତି, ଉଦ୍ଧାର ପାଇଁ ପ୍ରକ୍ରିୟା କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ଯୋଉ ଏ ସକାଳ 10ଟା 45ରେ ଏ ମହାରାଷ୍ଟ୍ର ଭଣ୍ଡାର ଯୋଉ ଅର୍ଡିନାନ୍ସ ଯୋଉ ଫ୍ୟାକ୍ଟ୍ରି ଅଛି, ଯୋଉ ତା ଦେହରେ ଅଚାନକ ଯୋଉ କାମ ଚାଲିଥିଲା ବେଳେ ଅଚାନକ 14 କର୍ମଚାରୀ ଥିଲେ, ଯାହାକି ଅଚାନକ କୁଆଡେ ଅଚାନକରେ ବ୍ଲାଷ୍ଟ ହେଇଯାଇଛି, ଯାହା ଦେହରେ 3ରୁ 4 କର୍ମଚାରୀ ଯୋଉ କି ତା ଦେହରେ ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି। କିନ୍ତୁ ଏବେ ଅଧିକାରୀ ତୌର ପର କୌଣସି ପୁଷ୍ଟି ହୋଇନାହିଁ। କିନ୍ତୁ ସ୍ଥାନିକ ଯୋଉ ଲୋକ ଅଛନ୍ତି, ତାଙ୍କ କହିବା ଅନୁସାରେ କି 3ରୁ 4 ଜଣ ଯୋଉ କି ପରିବାର ପୁଷ୍ଟି ହେଇଛି। ଫ୍ୟାକ୍ଟ୍ରିର ଯୋଉ ଆରକେ ବ୍ରାଞ୍ଚ ସେକ୍ସନ ଅଛି, ସେ ବ୍ରାଞ୍ଚରେ ବ୍ଲାଷ୍ଟ ହେଇଛି, ଯାହାକି ଘଟଣାସ୍ଥଳରେ ଏବେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଅଧିକାରୀ ସହ ଫାୟାର ବ୍ରିଗେଡ और ସ୍ଥାନିକ ଲୋକ ସମସ୍ତେ ଯୋଉ କି ବଚାવ କାର୍ଯ୍ୟରେ, ରାହତ କାର୍ଯ୍ୟରେ ଲାଗିଛନ୍ତି। ଏବେ ଆହୁରି 10ରୁ 12 ଜଣ ଯୋଉ କି ତା ଦେହରେ ଫସିକିରି ଅଛନ୍ତି, ଯାହା ସୂଚନା ମିଳିଛି। କିନ୍ତୁ ଏବେ ପୋଲିସ ସମସ୍ତେ ବଚାવ କାର୍ଯ୍ୟ କରୁଛନ୍ତି।
ଏ ବିସ୍ଫୋରଣର ଭୟାବହତା କେତେ ରହିଛି? କାରଣ 10ରୁ 12 ଜଣ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କେମିତି କରାଯାଉଛି? ପ୍ରୟାସ କଣ ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ବିସ୍ଫୋଟ ଯୋଉ ହେଇଥିଲା, ସେତେବେଳେ ଏ ବହୁତ ଭୟାନକ ହେଇଥିଲା, ଯୋଉ କଳା ଦେଖିପାରୁଥିବେ କେତେ ପ୍ରକାର କଳା ଧୂଆଁ କୋଉ ଭଳି ଭାବରେ ଫେଲି ବ୍ୟାପୁଛି। ଆଉ ତା ଏବେ ପୁଲିସ ଆଉ ବାକି ଯୋଉ ସ୍ଥାନିକ ଲୋକ, ଫାୟାର ବ୍ରିଗେଡ ସମସ୍ତେ ଯୋଉ କି ବଚାવ କାର୍ଯ୍ୟରେ ଲାଗିଛନ୍ତି। ଏବେ ଆଉ କେତେ ଜଣ ଫସିଛନ୍ତି, ଯଦି ଏବେ ସୂଚନା ଯୋଉ ମିଳିଛି 14 ଜଣ କର୍ମଚାରୀ କାମ କରୁଥିଲେ, ଆଉ କେତେ ଜଣ ତା ଦେହରେ କାମ କରୁଥିଲେ ସେ ବି ସଠିକ ରିପୋର୍ଟ ଆସିନାହିଁ। ଏବେ ବଚାવ କାର୍ଯ୍ୟ ଚାଲିଛି, ତାପରେ ହିଁ ଯାଇକରି ସଠିକ ଇଏ ଜଣା ପଡିବ।
ନିହାତି କେତେ ବଡ ଧୂଆଁର ଆସ୍ତରଣ ଆମେ ଦେଖିପାରୁଛୁ, ସେଥିରୁ ଇଏ ବିସ୍ଫୋରଣର ଭୟାବହତା ବି ସ୍ପଷ୍ଟ ହେଉଛି। ତା ଭିତରେ କିନ୍ତୁ ବଡ ଚିନ୍ତାଜନକ ଖବର, 10ରୁ 12 ଏବେ ଫସି ରହିଛନ୍ତି। ସୁରେଶ, ଇଏ ବିସ୍ଫୋରଣ ହେଲା କେମିତି? ପ୍ରାଥମିକ ଭାବେ କାରଣ କଣ କୁହାଯାଉଛି ଏବଂ ଏବେ ସେଠି ସ୍ଥିତି ନିୟନ୍ତ୍ରଣକୁ ପୁରା ଆସିଲାଣି କି?
ଦେଖନ୍ତୁ, ଏବେ ଯୋଉ ବି ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଏବେ ଯୋଉ କି କୁଲିଂ ସେକ୍ଟର କୁଲିଂ ଚାଲିଛି, କିନ୍ତୁ ତା ଦେହରେ ରହି ରହିକିରି ଯୋଉ କି ବ୍ଲାଷ୍ଟ ହଉଛି, ତା ଦେହରେ ଯୋଉ ଫାୟାର କର୍ମଚାରୀ ଅଛନ୍ତି ତାକୁ କିଛି ମୁସ୍କିଲ ତାଙ୍କୁ ସାମ୍ନା କରିବାକୁ ପଡୁଛି। କିନ୍ତୁ ଯାହା ଏବେ ସୂଚନା ମିଳିଛି, ଏବେ ସ୍ଥିତି ନିୟନ୍ତ୍ରଣ ଆସିଛି। କିନ୍ତୁ ଏବେ କେତେ ଜଣ ଲୋକ ଆ ଦେହରେ କାମ କରୁଥିଲେ ଆଉ କେତେ ଜଣ ଇଏ କରିଥିଲେ, ତାର ଏବେ ଇଏ ପରେ ତାର ଆଙ୍କଡ଼ା ଆସିବ, ଜଣା ପଡିବ।
ନିହାତି, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଯଦିଓ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ମଝିରେ ମଝିରେ ପୁଣି ବ୍ଲାଷ୍ଟ ହେଉଛି ଏବଂ ସବୁଠୁ ଚିନ୍ତାଜନକ ଏବେ ବି 10ରୁ 12 ଫସି ରହିଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢିପାରେ, ଇଏ ଆଶଙ୍କା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା।